ଏକାମ୍ର କ୍ଷେତ୍ର ଭୁବନେଶ୍ୱର, ଯେଉଁଠି ପ୍ରତିଟି ପଥର କଥା କହେ, ପ୍ରତିଟି ମନ୍ଦିର ଏକ କାହାଣୀ ବଖାଣେ। ଆଉ ଆଜି ଏ ପବିତ୍ର ଭୂମି ସାକ୍ଷୀ ହେବାକୁ ଯାଉଛି ଏକ ମହାମିଳନର। ଦେବାଧିଦେବ ମହାଦେବ ଶ୍ରୀଲିଙ୍ଗରାଜ ଆଜି ବରବେଶ ସାଜିବେ। ନିଜ ଅର୍ଦ୍ଧାଙ୍ଗିନୀ ମାତା ପାର୍ବତୀଙ୍କୁ ଆପଣେଇବା ପାଇଁ ବାହାରିବେ ବରଯାତ୍ରୀ ନେଇ। ଏହା କେବଳ ଏକ ପରମ୍ପରା ନୁହେଁ, ଏହା ହେଉଛି ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ଏକ ଅତୁଟ ପ୍ରେମର ଜୀବନ୍ତ ନିଦର୍ଶନ। ଆଜି ଉତ୍ସବ ମୁଖର ସାରା ଭୁବନେଶ୍ୱର। ଏକାମ୍ର କ୍ଷେତ୍ରର ପବିତ୍ର ପରିବେଶରେ ଗୁଞ୍ଜରିତ ହେଉଛି ହର ହର ମହାଦେବର ନାଦ। କାରଣ ଆଜି ହେଉଛି ସେଇ ପବିତ୍ର ତିଥି, ଯେଉଁଦିନ ଦେବାଧିଦେବ ପ୍ରଭୁ ଲିଙ୍ଗରାଜ ନିଜ ତପସ୍ୟା ତ୍ୟାଗ କରି ସଂସାରୀ ହେବେ। ଆଜି ମହାଦେବଙ୍କ ବାହାଘର। ମନ୍ଦିରର ଚୂଡ଼ାରୁ ଆରମ୍ଭ କରି ବେଢ଼ା ପର୍ଯ୍ୟନ୍ତ ସବୁଠି ସଜାଯାଇଛି ରଙ୍ଗ ବେରଙ୍ଗର ଆଲୋକମାଳା ଆଉ ସୁଗନ୍ଧିତ ଫୁଲ। ଦେବ ଦମ୍ପତିଙ୍କ ଏହି ବିବାହ ଉତ୍ସବ ଦେଖିବା ପାଇଁ ମର୍ତ୍ତ୍ୟମଣ୍ଡଳ ଆଜି ସତେ ଯେମିତି ସ୍ୱର୍ଗ ପାଲଟି ଯାଇଛି। ଗୋଟାଏ ସାଧାରଣ ଓଡ଼ିଆ ଘରର ବାହାଘର ପରି ଦେବ ଦମ୍ପତିଙ୍କ ବିବାହର ପ୍ରତ୍ୟେକଟି ବିଧି ଅତି ନିଷ୍ଠାର ସହ ପାଳନ କରାଯାଏ। ଗତକାଲି ସନ୍ଧ୍ୟା ଧୂପନୀତି ପରେ ଶ୍ରୀଲିଙ୍ଗରାଜଙ୍କ ପକ୍ଷରୁ ଅଷ୍ଟଚଣ୍ଡୀଙ୍କୁ ନିମନ୍ତ୍ରଣ ଦିଆଯାଇଥିଲା। ଫୁଲ, ଚନ୍ଦନ, ବେଲପତ୍ର ଓ ମହାପ୍ରସାଦ ଦେଇ ସେବାୟତମାନେ ଦେବୀମାନଙ୍କୁ ଆମନ୍ତ୍ରଣ କରିଛନ୍ତି। ସେପଟେ କେଦାରଗୌରୀ ମନ୍ଦିରରେ ମଧ୍ୟ ଅଷ୍ଟପହର ନାମଯଜ୍ଞ ସହ ମଙ୍ଗନ କାର୍ଯ୍ୟ ଯଥାରୀତି ସମ୍ପନ୍ନ ହୋଇଛି। ଭକ୍ତଙ୍କ ହୃଦୟରେ ବଢ଼ିବାରେ ଲାଗିଛି ଉତ୍କଣ୍ଠା, ନିଜ ଆରାଧ୍ୟ ଦେବତାଙ୍କୁ ବରବେଶରେ ଦେଖିବା ପାଇଁ। ରାତି 11ଟା ଏହି ସମୟରେ ମହାଖଳାରୁ ବାହାରିବେ ବରାନୁଗମନ ଶୋଭାଯାତ୍ରା। ଚଳନ୍ତି ବିଗ୍ରହଙ୍କୁ ବରବେଶରେ ସଜେଇ ପାରମ୍ପରିକ ବାଦ୍ୟ, ରୋଷଣୀୟ ସଂକୀର୍ତ୍ତନର ତାଳେ ତାଳେ ବାହାରିବେ ପ୍ରଭୁ ଲିଙ୍ଗରାଜ। ବରଯାତ୍ରୀ ଯେତେବେଳେ କେଦାରଗୌରୀ ମନ୍ଦିର ନିକଟରେ ପହଞ୍ଚିବେ, ସେଠାରେ ସୃଷ୍ଟି ହେବ ଏକ ଭାବପୂର୍ଣ୍ଣ ପରିବେଶ। ମାଙ୍କ ଘର ଲୋକେ ଅର୍ଥାତ୍ କେଦାରଗୌରୀ ମନ୍ଦିରର ସେବାୟତମାନେ ପ୍ରଭୁଙ୍କୁ ବରଣୀ କରି ମଣ୍ଡପକୁ ପାଛୋଟି ନେବେ। ମନ୍ଦିରର ଜ୍ୟୋତିଷଙ୍କ ଗଣନା ଅନୁଯାୟୀ ମଧ୍ୟରାତ୍ରି 12ଟାରୁ 3:30 ମଧ୍ୟରେ ପଡ଼ିବ ସେଇ ଦିବ୍ୟ ହାତଗଣ୍ଠି। ପୁରୁଷ ଓ ପ୍ରକୃତିର ହେବ ଏହି ମହାମିଳନ। ଶିବଙ୍କ ବିନା ଶକ୍ତି ଅସମ୍ପୂର୍ଣ୍ଣ, ଆଉ ଶକ୍ତିଙ୍କ ବିନା ଶିବ। ଏହି ବିବାହ କେବଳ ଈଶ୍ୱରୀୟ ମିଳନ ନୁହେଁ, ଏହା ହେଉଛି ସେଇ ଅଦ୍ୱୈତ ତତ୍ତ୍ୱର ପ୍ରତୀକ, ଯାହା ଆମକୁ ଶିଖାଏ ସମର୍ପଣ ଆଉ ସୃଷ୍ଟିର ସନ୍ତୁଳନ। ହଜାର ହଜାର ଭକ୍ତଙ୍କ ହରିବୋଲ ଆଉ ହୁଳହୁଳି ଧ୍ୱନିରେ କମ୍ପି ଉଠିବ କେଦାରଗୌରୀ ମନ୍ଦିରର ବେଢ଼ା। ଏହି ଦେବ ବିବାହର ଆଉ ଏକ ନିଆରା ପରମ୍ପରା ରହିଛି। ଝିଅ ଘର ବା କେଦାରଗୌରୀ ମନ୍ଦିର ପକ୍ଷରୁ ପ୍ରଭୁ ଲିଙ୍ଗରାଜଙ୍କୁ ଯୌତୁକ ଆକାରରେ ଦିଆଯାଏ ଇନ୍ଦ୍ର ହାତୀ। ଛୋଟ ଶଗଡ଼ ଚକା ଉପରେ ବାଉଁଶ ପାତିଆ ଆଉ କପଡ଼ାରେ ନିର୍ମିତ ଏ ହାତୀ କୌଣସି ମୂଲ୍ୟବାନ ସୁନାରୂପା ନୁହେଁ, ବରଂ ଏହା ହେଉଛି ଭକ୍ତି ଓ ସ୍ନେହର ଏକ ନିଚ୍ଛକ ପ୍ରତୀକ। ଶ୍ରଦ୍ଧାଳୁମାନେ ଅତ୍ୟନ୍ତ ଆନନ୍ଦର ସହ ଏହି ହାତୀକୁ ନିଜ ହାତରେ ଭିଡ଼ି ଭିଡ଼ି ଆଗକୁ ନେଇଥାନ୍ତି। ଏହି ମୁହୂର୍ତ୍ତଟି ଯେମିତି ଭାବବିହ୍ୱଳ, ସେତିକି ଆଧ୍ୟାତ୍ମିକ ମଧ୍ୟ। ଏହି ପବିତ୍ର ଉତ୍ସବ ଆମକୁ ମନେ ପକାଇ ଦିଏ ଯେ ଭଗବାନ ଆମଠାରୁ ଦୂରରେ ନାହାନ୍ତି। ସେ ମଧ୍ୟ ଆମରି ଭଳି ସଂସାରର ନୀତି ନିୟମ ଭିତରେ ବାନ୍ଧି ହୋଇ ନିଜ ଭକ୍ତମାନଙ୍କୁ ଜୀବନ ଜୀଇଁବାର କଳା ଶିଖାନ୍ତେ। ଯେତେବେଳେ ପ୍ରଭୁ ଲିଙ୍ଗରାଜ ଆଉ ମା ଭବାନୀ ଏକାଠି ହୁଅନ୍ତି, ଏକାମ୍ର କ୍ଷେତ୍ରର ବାୟୁମଣ୍ଡଳରେ ବ୍ୟାପିଯାଏ ଏକ ଅପୂର୍ବ ଶାନ୍ତି ଓ ପ୍ରେମର ବାର୍ତ୍ତା। ଏହି ଦିବ୍ୟ ବିବାହର ଆଶୀର୍ବାଦ ସମଗ୍ର ମାନବ ଜାତିର କଲ୍ୟାଣ କରୁ, ଏତିକି ହିଁ ଆଜି ପ୍ରଭୁଙ୍କ ଚରଣରେ ନିବେଦନ।